ପୀର ବଜାରରୁ ସାଲେପୁର ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଛି, ଯେଉଁଠିକି ହଜାର ହଜାର ସମର୍ଥକଙ୍କ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଟାଙ୍ଗୀ ସାଲେପୁର ବିଧାୟକ ପ୍ରକାଶ ବେହେରା ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ନିଜର ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ସହ ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଯଦି ଆମେ କହିବା ପ୍ରକାଶ ବେହେରାଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ପ୍ରକାଶ ବାବୁ, ଏ ଅଦିନରେ କ'ଣ ପାଇଁ କି ଆପଣଙ୍କର ଏ ଶୋଭାଯାତ୍ରା?
ଇଏ ଅଦିନ ନୁହେଁ, ସବୁଦିନ ସବୁ ସମୟରେ ମୁଁ ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାର ସାଙ୍ଗରେ ସଂଶ୍ଳିଷ୍ଟ ଅଛି ଏବଂ ବିଗତ 4.5 ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ବିକାଶ ହେଇଛି, ଲୋକମାନଙ୍କ ସାଙ୍ଗରେ ଯେଉଁ ଭଲ ପାଇବା ରହିଛି, ସେଇ କଥା ଆଜି ପ୍ରମାଣିତ ବହୁ ଗୁଣରେ କରିଛି। ଏବଂ ମୁଁ ସେଥିପାଇଁ ଆହ୍ୱାନ ଦେଇଥିଲି ସମସ୍ତ ପରିବାରର ସଦସ୍ୟମାନଙ୍କୁ ଯେ ମୋତେ ବିକାଶରେ ସାମିଲ ହୁଅନ୍ତୁ, ମୋତେ ସମର୍ଥନ ଦିଅନ୍ତୁ ଯଦି ମୋ ଉପରେ ସନ୍ତୁଷ୍ଟ ଅଛନ୍ତି। ଏବଂ ଆଜି ମୋର ଆମନ୍ତ୍ରଣ ରକ୍ଷା କରିଛନ୍ତି। ମୋ କଥା ରଖିକି ବହୁ ପରିମାଣରେ ଲୋକମାନେ, ଛାତ୍ରମାନେ, ଯୁବକମାନେ, ଗୁରୁଜନମାନେ, ମା ଭଉଣୀମାନେ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି, ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି ଏବଂ କୃତଜ୍ଞତା ମଧ୍ୟ।
ସେଇ ବହୁ ପ୍ରତୀକ୍ଷିତ ପ୍ରଶ୍ନ ଆପଣଙ୍କୁ, ଆପଣ ଏବେ କୋଉଠି ଅଛନ୍ତି, କୋଉ ମୁହାଁ ହେଉଛନ୍ତି?
ପ୍ରକାଶ ବେହେରା ସବୁବେଳେ ଟାଙ୍ଗୀ ସାଲେପୁର ବାସୀଙ୍କ ସାଙ୍ଗରେ ଅଛି ଏବଂ ସବୁଦିନ ସେଇଠି ହିଁ ରହିବ।
ବାକି ରହିଲା ଯଦି କଂଗ୍ରେସ ଛାଡ଼ି ବିଜେଡି ଜଏନ୍ କରିବାର ଯେଉଁ ଚର୍ଚ୍ଚା ଚାଲିଛି, ଯାହାକୁ ଆପଣ ଇଙ୍ଗିତ ମଧ୍ୟ କରିଛନ୍ତି, ସେ ଚର୍ଚ୍ଚା ଭିତରେ ଆଜିର ଏ ଯେଉଁ ପଦଯାତ୍ରା?
ଦେଖନ୍ତୁ, ଚର୍ଚ୍ଚା ବହୁତ ହେଉଛି ଏବଂ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ରାଜନୀତିରେ ଆମେ ଯେତେବେଳେ ଅଛୁ ନିଶ୍ଚିତ ଭାବରେ ଚର୍ଚ୍ଚା ରହିବ, କିନ୍ତୁ ଚର୍ଚ୍ଚା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ଯେହେତୁ ମୁଁ ମୂଳରୁ କହିଛି ଯେ ଲୋକମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ସବୁ ସମୟରେ ସବୁବେଳେ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ତେଣୁ କାହା ସାଙ୍ଗରେ ରହିବା ନ ରହିବା ମୋ ପାଇଁ କିଛି ବଡ଼ କଥା।
ଦଳୀୟ ପତାକା ଦେଖିବାକୁ ମିଳୁନି ଆଜି।
ମୁଁ କହିଲି ଏଠି ଟାଙ୍ଗୀ ସାଲେପୁରବାସୀଙ୍କୁ ମୋତେ ବିଧାୟକ ହିସାବରେ ନିର୍ବାଚିତ କରିଛନ୍ତି, ଦୀର୍ଘ ଦିନ ହେବ ସେମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ଏଠି ଆବଶ୍ୟକତା ନାହିଁ କୌଣସି ଦଳର, କୌଣସି ଚିହ୍ନର କିଛି ଆବଶ୍ୟକତା ନାହିଁ। ଏଠି କେବଳ ଲୋକମାନଙ୍କର ଭଲ ପାଇବାର ଆବଶ୍ୟକତା ଅଛି ଏବଂ ସେ ମୋ ପାଖରେ ଅଛି।
ଶେଷ ପ୍ରଶ୍ନ, ବିଜେଡି କେବେ ଜଏନ୍ କରୁଛନ୍ତି?
ଦେଖନ୍ତୁ, ମୁଁ କହିଲି ଆଜି ମୁଁ ନିଜେ ପ୍ରକାଶ ବେହେରା ଡାକରା ଦେଇଛି ଏବଂ ସମସ୍ତେ ଆସି ସାମିଲ ହେଇଛନ୍ତି ଏବଂ ଲୋକମାନଙ୍କ ସାଙ୍ଗରେ ମୁଁ ସବୁବେଳେ ଅଛି। ଲୋକମାନେ ମୋତେ ଯେଉଁ ରାସ୍ତା ଦେଖେଇବେ ମୁଁ ସେଇ ରାସ୍ତାରେ ଯିବି।
ଧନ୍ୟବାଦ। ଇଙ୍ଗିତ କରିଛନ୍ତି ପ୍ରକାଶ ବେହେରା, ଲୋକମାନଙ୍କ ଉପରେ ଦାୟିତ୍ୱ ଛାଡ଼ିଛନ୍ତି ଯେ ଲୋକମାନେ ଯାହା କହିବେ ବା ସାଲେପୁର ନିର୍ବାଚନ ମଣ୍ଡଳୀ ଲୋକମାନେ ଯାହା କହିବେ ତାହାକୁ ସେ ମାନିବେ। ତେବେ ଦେଖିବା ବାକି ରହିଲା ପ୍ରକାଶ ବେହେରାଙ୍କର ନିର୍ବାଚନ ଭବିଷ୍ୟତ କେଉଁ ଦିଗକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।